ସବୁ ଜିନିଷ ଚେଞ୍ଜ ହେଉଛି, ସିନେମାର ମେକିଂ ବି ବଦଳିଲାଣି, ସିନେମା ବି ବଦଳିଲାଣି। ଆଉ ବହୁତ ପିଲାମାନେ, ଖାସ କରି ୟଙ୍ଗ ପିଲାମାନେ, କ୍ରିଏଟିଭ୍ ଡିରେକ୍ଟର କୁହନ୍ତୁ, ପ୍ରଡ୍ୟୁସର୍ସ କୁହନ୍ତୁ ବା ଟେକ୍ନିକାଲ ଟିମ୍ କୁହନ୍ତୁ, ସମସ୍ତେ ଯେତେବେଳେ ତାଙ୍କର ଗୋଟେ କିଛି କ୍ରିଏଟିଭ୍ ଆଇଡ଼ିଆ ଥାଏ, ସେମାନେ ବହୁତ ଦିନ ଲାଗିଥାନ୍ତି ଯେ ଆମେ ଗୋଟେ କେମିତି ଭଲ ସିନେମାଟେ ନେଇକି ଆସିବୁ। ସୋ ଆଶା କରୁଛି ଟିଜରରୁ ସମସ୍ତଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗିଲା। ଆଣ୍ଡ ଖାସ କରି ସବୁ ୟଙ୍ଗ ଫେସେସ୍ ଅଛନ୍ତି, ଟେକ୍ନିକାଲ ଟିମ୍ଠୁ ନେଇକରି ଆଣ୍ଡ ଆକ୍ଟିଂ ପର୍ଯ୍ୟନ୍ତ। ସୋ ଏକ୍ସାଇଟେଡ଼ ଅଛି ମୁଁ ବି। ସୋ ଯେତେବେଳେ ରିଲିଜ୍ ହେବ, ଦେଖି ସାରିଲା ପରେ ଜଣାପଡ଼ିବ ଯେ ସିନେମାର କାହାଣୀ କ'ଣ ଅଛି। ବଟ୍ ଯେତିକି ବି ପ୍ରେଜେଣ୍ଟ କଲେ, ସେଇଟା ବହୁତ ଭଲ ଅଛି।
ଆଗକୁ ଯେଉଁ ଯେମିତି ପିଲାମାନଙ୍କର ଗୋଟେ 10th pass କଲାବେଳେ ଯେଉଁ ଖେଳ ମଜା ରୁହେ, ସେଇ ଫିଲ୍ମକୁ ନେଇ ଏଇ ଫିଲ୍ମରେ ଯେମିତି ଦଶମ ରହିଛି, କ'ଣ ତାର କ'ଣ ରହିଛି ଗୁରୁତ୍ୱ, ଆପଣ କ'ଣ କହିବେ?
ଦେଖନ୍ତୁ, ଦଶମ ସମସ୍ତଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, because ଆମେ ଜାଣୁ ଯେ ଆମକୁ କ୍ୟାରିୟର ଯେତେବେଳେ ଆଗକୁ ଯିବାକୁ ହୁଏ, ସୋ ଦଶମର ଗୋଟେ ପିରିୟଡ଼ ଏମିତିକି ଆମେ ଏକ୍ଜାମ୍ ଦେଇକି ଆମର ପରସେଣ୍ଟେଜ୍ ମାର୍କ ଉପରେ ଡିପେଣ୍ଡ କରେ ଯେ ଆମେ କ'ଣ ଚୁଜ୍ କରିବୁ। ଆମେ ଡ୍ରିମ୍ ବି କରିଥାଉ ଯେ ଆମେ କେଉଁ ଲାଇନ୍ରେ ଯିବୁ। ସୋ କ୍ୟାରିୟରକୁ ନେଇକି ଆଣ୍ଡ ଆପଣଙ୍କର ଯେତେବେଳେ ପ୍ୟାସନ୍ ଆଉ ଯାହା ବି ଥାଏ କି ଆପଣଙ୍କର ସପୋଜ୍ କିଏ କେଉଁ ଲାଇନ୍ରେ ଯିବ। ଆଜିକାଲି ତ ଏତେ ପ୍ଲାଟଫର୍ମ ଆସିଗଲାଣି, ଡିଜିଟାଲି ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣ କେଉଁ କ୍ୟାରିୟର ଚୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଅଲରେଡ଼ି ଆଗରୁ ଡିସାଇଡ଼୍ କରିଦେଉଛନ୍ତି ଯେ ଆମେ କଳାକାର ହେବୁ କି ଆମେ ଟେକ୍ନିକାଲ ଟିମ୍ରେ ଯିବୁ କି ଡକ୍ଟର ହେବୁ କି ଇଞ୍ଜିନିୟର ହେବୁ, ଏଭ୍ରିଥିଙ୍ଗ। ସୋ ସେତେବେଳେ ସମୟ ଏବେ ସମୟ ଭିତରେ ବହୁତ ଫରକ। ବଟ୍ ସିନେମା କଥା କହିବାକୁ ଗଲେ ଦଶମ ଭିତରେ ହୁଏତ ସେମାନେ ସବୁକିଛି ରଖିଛନ୍ତି, ପାଠପଢ଼ାଠୁ ନେଇକି ବଦମାସି ପର୍ଯ୍ୟନ୍ତ। ସେଇଟା ଜଣାପଡ଼ିବ ସିନେମା ଆସିଲା ପରେ। ଆଣ୍ଡ ବଢ଼ିଆ ଲାଗିଲା ସମସ୍ତେ ଯେଉଁ ନ୍ୟୁଜ୍, ଯେଉଁମାନେ ନୂଆ ଅଛନ୍ତି ସିଙ୍ଗର୍ସ ଆଉ ମ୍ୟୁଜିକ୍ କମ୍ପୋଜର ଇଏରେ, ଭେରି ଫର୍ଷ୍ଟ ଟାଇମ୍ ଜଣେ ଦୁଇ ଜଣ କହିଲେ ଯେ ଆମର ଫର୍ଷ୍ଟ ଟାଇମ୍ ଏଇଟା। ସୋ କ୍ୱାଇଟ୍ ୟଙ୍ଗ ଟିମ୍ ଅଛନ୍ତି। ସୋ ହୋପଫୁଲ୍ କି ଏଇ ୟଙ୍ଗ ଟିମ୍ ସମସ୍ତଙ୍କର ହୃଦୟକୁ ଜିତିବ ଆଣ୍ଡ ଅପେକ୍ଷାରେ ଅଛି ମୁଁ।
ଓଡ଼ିଆ ଫିଲ୍ମକୁ ନେଇ ଧୀରେ ଧୀରେ ଦର୍ଶକଙ୍କ ମଧ୍ୟରେ ଆଗ୍ରହ ବଢ଼ି ଚାଲିଛି, ତ ଦଶମ ଫିଲ୍ମ ଆପଣଙ୍କୁ କେମିତି ଲାଗିବ ବୋଲି ଆଶା ଅଛି ଆପଣ ଯେଉଁ ଆଜି ଟ୍ରେଲର ଦେଖିଲେ?
ଦେଖନ୍ତୁ, ଦେଖି ସାରିଲା ପରେ ତ ଜଣାପଡ଼ିବ ଯେ ଫିଲ୍ମରେ କ'ଣ ଅଛି, ବଟ୍ ଯେତିକି ଟିଜର ଦେଖିଲେ ସେଇଟା ଭଲ ଲାଗୁଛି। ଆଣ୍ଡ ୟେସ୍, ବହୁତ ଭଲ କଥା। ଯେଉଁ ଦର୍ଶକଙ୍କ କଥା ଆମେ କହୁଥିଲୁ ବା ଯେଉଁ କଥା ଆପଣଙ୍କ ମାଧ୍ୟମରେ ବି ଲୋକମାନେ ଜାଣିଥିଲେ, ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯାଇଥିଲେ, ବଟ୍ ଆସ୍ତେ ଆସ୍ତେ ଅବିକା ଫିଲ୍ମର କଣ୍ଟେଣ୍ଟକୁ ନେଇକରି ଲୋକମାନେ ବା କ୍ରିଏଟିଭ୍ ଟିମ୍, ଇଣ୍ଡଷ୍ଟ୍ରି ସଚେତନ ହେଲେଣି ଯେ ଆମେ ଭଲ ସିନେମା କଲେ ହିଁ ଦର୍ଶକଙ୍କୁ ଫେରି ପାଇବୁ। That is only one good thing, ଯେଉଁଟାକି ତା ଉପରେ କାମ କରିବା ଦରକାର। ବହୁତ ଲୋକ କାମ କରିବା ଆରମ୍ଭ କଲେଣି। ବହୁତ ଭଲ ଲାଗିଲା ଯେତିକି ଟିଜର ମୁଁ ଏବେ ଦେଖିଲି ଆଣ୍ଡ ଯେତିକି ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଯେ ଗୋଟେ ଫ୍ରେସର୍ସ ମାନେ ବହୁତ ଅଛନ୍ତି, ପ୍ଲସ୍ ଯେଉଁମାନେ ଟିଭିରେ ବି ଅଭିନୟ କରିଛନ୍ତି, ଆଉ ବହୁତ ଗୁଡ଼ିଏ ଲୋକଙ୍କୁ ଏକାଠି କରି, ଖାସ କରି କହିବି ଯେ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି। ଦଶମ ଟାଇଟଲ୍ ଯେମିତି ଅଛି, ଟିଜର ଦେଖିଲେ ଲାଗୁଛି ଯେ ହଁ, ସେଇ ଦଶମର ପିଲାମାନଙ୍କର କାହାଣୀ ଅଛି। ମ୍ୟୁଜିକ୍ ବହୁତ ଭଲ ଲାଗୁଛି ଆଣ୍ଡ ଟିଜର ବି ଭଲ ହେଇଛି। ତ ଆଶା କରୁଛି ଯେ ଦୀପଙ୍କର ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଏଥିରେ ରାଜାଙ୍କର କାମ ତ ସମସ୍ତେ ଆଗରୁ ଦେଖିଛନ୍ତି, because music ଭିଡ଼ିଓରେ ସେ ବହୁତ ଭଲ ଆଣ୍ଡ ଭେରି ପପୁଲାର। ତାଙ୍କର କ୍ରିଏଟିଭ୍ କାମ ଦେଖିଛନ୍ତି। ଆଶା କରୁଛି ଯେ ତାଙ୍କ କାମ ଭଲ ଲାଗିବ। ଆଣ୍ଡ କୌଶିକ ବାବୁ ଯିଏକି ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି, that is also very good thing କି ସେ ଯେମିତି କହିଲେ ଯେ "We love the quality work", ତ ସେ ସେଟାକୁ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଆଜି ମୁଁ ମ୍ୟୁଜିକ୍ ଏଠି ଟିଜର ଲଞ୍ଚରେ ଆସିଥିଲି। So I am very excited କି ଏଭଳିଆ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି, ଯେଉଁଥିରେ କ୍ରିଏଟିଭ୍ କଣ୍ଟେଣ୍ଟ ଅଛି ଆଉ କ୍ରିଏଟିଭ୍ ୱେରେ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ସିନେମାର କୌଣସି, ମୁଁ କହିବି, ଯେତେବେଳେ ଆମେ ସବୁଥିରେ ସମୟ ଚେଞ୍ଜ ହେଉଛି, ତ ନ୍ୟୁ ଜିନିଷକୁ ଆକ୍ସେପ୍ଟ କରିବା ଆଉ ନୂଆ ଜିନିଷକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଆଣ୍ଡ ଲୋକଙ୍କ ରିଆକ୍ସନ୍ ତ ସିନେମା ଦେଖି ସାରିଲା ପରେ ଆମେ ଜାଣିବା। So hope for the best and all my best wishes to the entire team of Dasam କି ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ଲୋକଙ୍କର ରିଭ୍ୟୁଜ୍ ଆଉ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଆସୁ। ସୋ ଦେନ୍ ଯାହା ବି ହେବ ରିଲିଜ୍ ପରେ ଜଣାପଡ଼ିବ। So I am waiting for the release.
Madam, school story ଯେହେତୁ ଦଶମରେ ଆଧାରିତ ହେଇଛି,
ଆପଣ ଦଶମ ପଢ଼ିଲା ବେଳେ କେତେ ଚୁଲବୁଲି ଥିଲେ?
10thରେ ତ ସମସ୍ତଙ୍କର ଗୋଟେ ଥାଏ ନା କି ଏକ୍ଜାମ୍ ଯେମିତି ପାସ୍ କଲେ ଆମେ କେଉଁ ପାଠ ପଢ଼ିବୁ, 12thରେ କ'ଣ ନେବୁ, ସାଇନ୍ସ ନେବୁ, ଆର୍ଟ୍ସ ନେବୁ, କମର୍ସ ନେବୁ। ସୋ ପ୍ରେସର୍ ବହୁତ ଥାଏ 10thରେ। ସୋ ଚୁଲବୁଲି ନଟଖଟ ହେବା ପାଇଁ ହୁଏତ ଯେତିକି ଟାଇମ୍ ମିଳେ, ତାଠୁ ଅଧିକ ପ୍ରେସର୍ ଥାଏ। ସୋ ମୁଁ ଜାଣିନି ଏଥିରେ କେତେ ଚୁଲବୁଲି ନଟଖଟ ସମସ୍ତଙ୍କୁ ଦେଖାଯାଇଛି, ବଟ୍ ଯେତିକି ଲାଗୁଛି ସେମାନେ ତାଙ୍କର କରିୟରଠୁ ଆରମ୍ଭ କରି I think ସେ ଯେଉଁ ଦଶମର ଜର୍ଣ୍ଣିଟା ସେମାନେ ବହୁତ ଭଲ ଭାବରେ ବୋଧେ ପ୍ରେଜେଣ୍ଟ କରିଛନ୍ତି।
ସୋ ଫିଲ୍ମଟି ଦେଖିଲେ ଜଣାପଡ଼ିବ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ, ମୁଁ ଯେମିତି କହିଲି, ସବୁ ୟଙ୍ଗ ମାସ୍କୁ ନେଇଛନ୍ତି, ଯେଉଁଥିରେ କି ସେମାନଙ୍କର ମୁଁ ଦେଖିଲି ଏକ୍ସପ୍ରେସନ୍ସଠୁ ନେଇକରି, ଆକ୍ଟିଂଠୁ ନେଇକରି ଆଣ୍ଡ ମ୍ୟୁଜିକ୍ଠୁ ନେଇକି, ଯେଉଁମାନେ କି ଜଣେ ଜଣେ ଫ୍ରେସର୍ସ ଅଛନ୍ତି ଆଉ ବହୁତ ଭଲ କାମ କରିଛନ୍ତି।
Press the subscribe button to stay updated.